ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସେବା ଓ ପ୍ରବାସୀ ଓଡ଼ିଆ, ବିଜେଡି ଏହି ତିନିଟି ସୂତ୍ରକୁ ନେଇ ଗୋଟିଏ ଫର୍ମୁଲା କରିଛି ଓଡ଼ିଶା ମୋ ପରିବାର। ମୁଖ୍ୟ ଉଦ୍ଦେଶ୍ୟ ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସେବା ଓ ବିପନ୍ନ ଓଡ଼ିଆଙ୍କୁ ସହାୟତା। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମାଜ ସେବାରେ ନିଜକୁ ନିୟୋଜିତ କରିବାକୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ସଦସ୍ୟମାନଙ୍କୁ ଦେଇଛନ୍ତି ପରାମର୍ଶ। ଓଡ଼ିଶା ମୋ ପରିବାରରେ ଅନ୍ୟତମ ଫୋକସ୍ ପ୍ରବାସୀ ଓଡ଼ିଆ। ଓଡ଼ିଶାବାସୀଙ୍କ ସମେତ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ମୋ ପରିବାର ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସେବା ଓ ପ୍ରବାସୀ ଓଡ଼ିଆ, ଏହି ତିନିଟି ସୂତ୍ରକୁ ନେଇ ଗୋଟିଏ ଫର୍ମୁଲା କରିଛି ଓଡ଼ିଶା ମୋ ପରିବାର ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଛି ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ବିପନ୍ନ ଓଡ଼ିଆଙ୍କୁ ସହାୟତା। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଭଳି ତିନିଟି ସୂତ୍ରକୁ ନେଇ ଗୋଟିଏ ଫର୍ମୁଲା କରିଛି ବିଜେଡି, ଓଡ଼ିଶା ମୋ ପରିବାର, ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ପ୍ରବାସୀ ଓଡ଼ିଆ ମୁଖ୍ୟ ଉଦ୍ଦେଶ୍ୟ ରହିଛି, କିଭଳି ଚର୍ଚ୍ଚା ହେଉଛି ଏହାକୁ ନେଇ?
ହଁ ସୁନିତା, ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ବିଶେଷ କରି ଯାହା ଜଣାପଡ଼ୁଛି ଯେ ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସାମାଜିକ ଦାୟିତ୍ୱବୋଧ ଉପରେ ବେଶ ଗୁରୁତ୍ୱ ଆରୋପ କରିଛନ୍ତି। ଆଉ ଏଥିପାଇଁ ଯେଉଁ ମୋ ଓଡ଼ିଶା ଅର୍ଥାତ୍ ଓଡ଼ିଶା ମୋ ପରିବାର ବୋଲି ସେ ଯେଉଁ ଗୋଟେ ଆହ୍ୱାନ ଦେଇଛନ୍ତି, ଏଥିପାଇଁ ଗୋଟେ କମିଟି ମଧ୍ୟ ସେ ଗଠନ କରିଛନ୍ତି। ବିଶେଷ କରି ଆପଣ ଯେମିତି କହୁଥିଲେ ପରିବେଶ ସୁରକ୍ଷା କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଆଉ ବିଶେଷ କରି ବେଶ ଫୋକସ୍ କରିଛନ୍ତି ଯେ ପ୍ରବାସୀ ଓଡ଼ିଆଙ୍କ ଉପରେ, ଅର୍ଥାତ୍ ରାଜ୍ୟ ବାହାରକୁ ଯାଇକି ଯେଉଁ ଓଡ଼ିଆ ଭାଇମାନେ କାମ କରୁଛନ୍ତି, ଶ୍ରମିକ ରୂପେ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସେକ୍ଟରରେ ସେମାନେ ନିୟୋଜିତ ହୋଇଛନ୍ତି, ଏପରିକି ଭାରତ ବାହାରକୁ ଯାଇକି ମଧ୍ୟ ଯେଉଁ ଓଡ଼ିଆମାନେ କାମ କରୁଛନ୍ତି, ସେମାନଙ୍କୁ ଯୋଡ଼ିବା ପାଇଁ, ସେମାନଙ୍କର ଦୁଃଖ ଜାଣିବା ପାଇଁ, ସେମାନଙ୍କର ସମସ୍ୟା ଜାଣିବା ପାଇଁ, ସେମାନଙ୍କ ହୃଦୟକୁ ଜୟ କରିବା ପାଇଁ ଏ ଗୋଟେ ସୁନ୍ଦର ପ୍ରୟାସ ଗୋଟେ ବର୍ତ୍ତମାନ ଆରମ୍ଭ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ଆଉ ଏଇ ଯେଉଁ ପ୍ରବାସୀ ଓଡ଼ିଆଙ୍କ କଥାକୁ ଚିହ୍ନଟ କରିବେ, ସେମାନଙ୍କ ସମସ୍ୟା ବୁଝିବେ, ଏହାର ଯେଉଁ କମିଟି ଗଠନ କରିଛି ତାର ମୁଖ୍ୟ ରଖାଯାଇଛି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ। ତ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ଏହାକୁ ବେଶ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି, କାରଣ ଏହା ବର୍ତ୍ତମାନ ରାଜ୍ୟ ସରକାର ତାଙ୍କ ଉପରେ ଯେଉଁ ଗୋଟେ ଗୁରୁଦାୟିତ୍ୱ ଦେଇଛନ୍ତି। ଏହା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଅତୀତରେ ସେ ଯେହେତୁ କେନ୍ଦ୍ରମନ୍ତ୍ରୀ ରହିଥିଲେ ଆଉ ଏହା ସହିତ ଶ୍ରମ ବିଭାଗର ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ, ଏଣୁ ତାଙ୍କ ପାଖରେ ଯାହା ସବୁ ଅଭିଜ୍ଞତା ଅଛି ତାକୁ ଯେପରି ଠିକ୍ ରୂପେ ବିନିଯୋଗ କରାଯାଇପାରିବ, ତା ମାଧ୍ୟମରେ ଯେପରି ଯେଉଁ ଶ୍ରମିକ କଥା କୁହାହେଉଛି, ପ୍ରବାସ ଓଡ଼ିଆଙ୍କ କଥା କୁହାହେଉଛି, ଯେଉଁମାନେ କି ରାଜ୍ୟ ବାହାରେ କାମ କରୁଛନ୍ତି, ସେମାନଙ୍କୁ ଯେପରି ଚିହ୍ନଟ କରାଯିବ, ସେମାନଙ୍କ ଯାହା ସବୁ ସମସ୍ୟା ଅଛି ତାକୁ ଯେମିତି ଆଡ୍ରେସ୍ କରାଯାଇପାରିବ, ସେ ଦିଗରେ ବର୍ତ୍ତମାନ ଏ କମିଟି କାମ କରିବ। ଆଉ ଚନ୍ଦ୍ରଶେଖର ସାହୁ ମଧ୍ୟ ସେ କଥା କହିଛନ୍ତି ଯେ ସେମାନଙ୍କର କାମ ବର୍ତ୍ତମାନ ଆରମ୍ଭ ହୋଇଗଲା ବୋଲି ସେ କହିଛନ୍ତି। କାରଣ ପୂର୍ବ ବର୍ଷ ଯଦି ଆମେ ଦେଖିବା ତାହେଲେ ସୁରଟରେ ଯେଉଁ ପ୍ରକାର କରାହେଇଥିଲା, ଓଡ଼ିଶା ମହୋତ୍ସବ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ, ସେଠି ଯେଉଁ ଲକ୍ଷ ଲକ୍ଷ ଓଡ଼ିଆ ଶ୍ରମିକଙ୍କୁ ସେ ଭେଟିଥିଲେ, ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ, ଆଉ ସେସବୁ ସମସ୍ୟାର ଯେପରି ସମାଧାନ କରାଯାଇପାରିବ ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେଇଥିଲେ। ଏଣୁ ବର୍ତ୍ତମାନ ଏହା ଭାରତର ସମଗ୍ର ରାଜ୍ୟକୁ ଏହା ବ୍ୟାପିବ, ଯେଉଁଠି ସବୁ ଓଡ଼ିଆ ଭାଇମାନେ ଅଛନ୍ତି, ଓଡ଼ିଆ ଭଉଣୀମାନେ ଅଛନ୍ତି, ଯେଉଁଠି ସେମାନେ ସବୁ କାମ କରୁଛନ୍ତି, ସେମାନଙ୍କ ପରିବାର ସହିତ ଆଉ ସେମାନଙ୍କ ସହିତ ସେତୁ ରୂପେ କାମ କରିବେ ବର୍ତ୍ତମାନ ଓଡ଼ିଶା ସରକାର। ଆଉ ତାଙ୍କର ଏଇ ଯେଉଁ ଗୋଟେ ସଂଗଠନ ବର୍ତ୍ତମାନ ଯେଉଁ କରିଛନ୍ତି ଓଡ଼ିଶା ମୋ ପରିବାର ବୋଲି ଯେଉଁ ଆହ୍ୱାନ ଦେଇଛନ୍ତି, ଏଇ କମିଟି ମାଧ୍ୟମରେ ସେମାନେ ସେମାନଙ୍କ ସମ୍ପର୍କରେ ପଚାରି ବୁଝିବେ, ସେମାନଙ୍କର ସମସ୍ୟା ଯାହା ସବୁ ଅଛି ତାହା ଯେପରି ଦୂର କରାଯାଇପାରିବ ସେ ଦିଗରେ ଯତ୍ନବାନ ହେବେ। ଯେମିତି ଓଡ଼ିଶା ମହୋତ୍ସବ ଯେମିତି ସୁରଟରେ କରାହେଇଥିଲା, ସେହିପରି ବର୍ତ୍ତମାନ ଭାରତ ବାହାରେ ମଧ୍ୟ ଓଡ଼ିଆମାନଙ୍କୁ ଯୋଡ଼ିବା ପାଇଁ ଏ ପ୍ରକାର ଗୋଟେ ମହୋତ୍ସବର ଆୟୋଜନ କରାଯିବ ବୋଲି ଚନ୍ଦ୍ରଶେଖର ସାହୁ ଯିଏକି ସାଂସଦ ଅଛନ୍ତି ସେ ସୂଚନା ଦେଇଛନ୍ତି। କେବଳ ସୁରଟ ନୁହଁ, ସୁରଟ ପରି ଅନ୍ୟାନ୍ୟ ରାଜ୍ୟରେ ଯେମିତି ଆପଣ କେରଳ ରାଜ୍ୟ କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର କଥା କୁହନ୍ତୁ, ସେଠି ମଧ୍ୟ ବିଭିନ୍ନ ସହରରେ ଓଡ଼ିଆ ଭାଇମାନେ କାମ କରୁଛନ୍ତି, ଓଡ଼ିଆ ଭଉଣୀମାନେ କାମ କରୁଛନ୍ତି। ଏଣୁ ସେମାନଙ୍କର ସମସ୍ୟା ପଚାରି ବୁଝିବେ। ଆଉ ସହିତ ଯେମିତି ରାଜ୍ୟ ସରକାରଙ୍କ ଯେମିତି ବିଭିନ୍ନ ପ୍ରକାର ଯୋଜନା ଅଛି, ଯେମିତି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ତାଙ୍କର ଯେଉଁ ପରିବାର, ଯେଉଁ ଲୋକମାନେ ବାହାରେ କାମ କରୁଛନ୍ତି ତାଙ୍କ ପରିବାର ମାନେ ଓଡ଼ିଶାରେ ମଧ୍ୟ ରହୁଛନ୍ତି, ତ ସେମାନଙ୍କ ପାଖରେ ଠିକ୍ ରୂପେ ପହଞ୍ଚି ପାରୁଛି ନାହିଁ, ତାଙ୍କ ସହିତ ଯୋଗସୂତ୍ର ରହିପାରୁଛି ନା ନାହିଁ, ଏସବୁ ଦିଗରେ ବେଶ ସେମାନେ ଧ୍ୟାନ ଦେବେ ଆଉ ଏ ଉପରେ ବେଶ କରି ସେମାନେ ଗୁରୁତ୍ୱାରୋପ କରିବେ। ସୁନିତା,
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରକାଶ କହୁଛନ୍ତି, ଯେଭଳି ଭାବରେ ସାମାଜିକ ପ୍ରତିବଦ୍ଧତା କଥା କୁହନ୍ତୁ, ସାମାଜିକ ଦାୟିତ୍ୱବୋଧ କଥା କୁହନ୍ତୁ, ଯେଭଳି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବିଜୁ ଜନତା ଦଳ ପକ୍ଷରୁ ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇ ବେଶ ଚର୍ଚ୍ଚା ହେଉଛି, କାରଣ କିଭଳି ଭାବରେ ସମାଜ ସେବା କ୍ଷେତ୍ରରେ ପରିବେଶ ସୁରକ୍ଷା ହେଉ, ବିପନ୍ନ ଓଡ଼ିଆଙ୍କୁ ସହାୟତା ହେଉ, ଏସବୁ କ୍ଷେତ୍ରରେ କିଭଳି ଆଗକୁ ବଢ଼ାଯାଇପାରିବ, ଲୋକଙ୍କୁ ସହାୟତାର ହାତ ବଢ଼ାଯାଇପାରିବ ଏବଂ ଲୋକଙ୍କ ଭିତରେ ଗୋଟେ ପ୍ରକାର ଜନସେବା ନେଇ ସଚେତନତା ସୃଷ୍ଟି କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ହଁ, ନିଶ୍ଚିତ ସୁନିତା, ଏ ସମ୍ପର୍କରେ ଆମେ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ବୈଠକ ଗୋଟେ କରିଥିଲେ, କମିଟି ଗଠନ ହେଇଥିଲା, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ଲୋକଙ୍କର ପ୍ରତିକ୍ରିୟା ଜାଣିବା ପାଇଁ, ବିଶେଷ କରି ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ରହୁଛନ୍ତି, ତାଙ୍କ ପରିବାର ବର୍ତ୍ତମାନ ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ରହୁଛନ୍ତି, ବିଭିନ୍ନ ବ୍ଲକରେ ରହୁଛନ୍ତି, ସେମାନଙ୍କ ସହିତ ଆମେ ଓଭର ଫୋନ୍ରେ ମଧ୍ୟ କଣ୍ଟାକ୍ଟ କରିଥିଲୁ। ତାଙ୍କର ମନରେ ଏହାକୁ ନେଇ ଗୋଟେ ନୂଆ ଆଶା ଆଶଙ୍କା ଗୋଟେ ବର୍ତ୍ତମାନ ସୃଷ୍ଟି ହୋଇଛି। ଆଶା ମାନେ ଗୋଟେ ନୂଆ ଆଶା ବୋଲି ଆମେ ନିଶ୍ଚିତ ରୂପେ କହିପାରିବା, ଏଥିପାଇଁ ଯେ ଯେତେବେଳେ ସୁରତରେ ଓଡ଼ିଶା ମହୋତ୍ସବ ହୋଇଥିଲା, ତାର ପ୍ରଭାବ, ତାର ପ୍ରତିଫଳନ ମଧ୍ୟ ପଡ଼ିଥିଲା ଏଇ ଓଡ଼ିଶାରେ ରହୁଥିବା ସେମାନଙ୍କ ପରିବାର ବର୍ଗଙ୍କ ଉପରେ, ଯେ ସରକାର ସେତେବେଳେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ସେମାନେ କାର୍ଯ୍ୟକାରୀ କରିଥିଲେ। ଏଣୁ ଏମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ନିଶ୍ଚିତ ରୂପେ ଆହୁରି ସୁଫଳ ମିଳିବ, ଅର୍ଥାତ୍ ଆହୁରି ଭଲ କିଛି ସେମାନଙ୍କ ପାଇଁ ଆଗକୁ ଅଛି ବୋଲି ସେମାନେ ଆଶା କରୁଛନ୍ତି। ଆଉ ସେମାନେ ମଧ୍ୟ ସରକାରଙ୍କର ଏଇ ପ୍ରକାର ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରୁଛନ୍ତି। ଆଉ ସେମାନେ ଆଶା କରୁଛନ୍ତି ଯେ ନିଶ୍ଚିତ ରୂପେ ଯାହା ସବୁ ସମସ୍ୟା ରହିଯାଉଛି, ଯେ ଗୋଟେ କମ୍ୟୁନିକେସନ ଗ୍ୟାପ୍ କଥା କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟର ନିୟମ କାନୁନ କଥା କୁହନ୍ତୁ, ତାକୁ ଭିତରେ ଯେଉଁମାନେ ପେଶି ହେଇଯାଉଛନ୍ତି, ଅର୍ଥାତ୍ ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ କାମ କରୁଛନ୍ତି, ସେମାନେ ହୁଏତ ବେଳେବେଳେ ସରକାରଙ୍କର ଯୋଜନାରୁ ବଞ୍ଚିତ ହେଉଛନ୍ତି କିମ୍ବା ସେଇ ରାଜ୍ୟର ସରକାରଙ୍କର ଯୋଜନାରୁ ବଞ୍ଚିତ ହେଉଛନ୍ତି, ତ ସେସବୁ ଦୂର ଆଟଲିଷ୍ଟ ହେଇପାରିବ ବୋଲି ସେମାନେ ଆଶା ପ୍ରକଟ କରୁଛନ୍ତି। ଆଉ ଏଥିପାଇଁ ସେମାନେ ସ୍ୱାଗତ ମଧ୍ୟ କରୁଛନ୍ତି, ଖୁସି ମଧ୍ୟ ଜାହିର କରୁଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ମାନେ ରହୁଛନ୍ତି, ପ୍ରବାସୀ ଓଡ଼ିଆମାନେ, ସେମାନଙ୍କୁ ସହାୟତାର ହାତ ବଢ଼ିବା ନେଇ, ପରିବେଶ ସୁରକ୍ଷା ନେଇ, ସ୍ୱାସ୍ଥ୍ୟ ସେବା ନେଇ କିଭଳି ଭାବରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ ଏବଂ ରାଜନୀତିର ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କରାଯାଇପାରିବ, ସେ ନେଇ ଉତ୍ସାହିତ କରିଛନ୍ତି। ଏବଂ ତିନିଟି ସୂତ୍ରକୁ ନେଇ ଓଡ଼ିଶା ମୋ ପରିବାର ଯେଉଁ ଫର୍ମୁଲା କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ, ସାମାଜିକ ପ୍ରତିବଦ୍ଧତା, ସାମାଜିକ ଦାୟିତ୍ୱବୋଧକୁ ନେଇ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ଜରିଆରେ ବିସ୍ତୃତ ଭାବେ ସମ୍ପର୍କରେ ଆମ ସହ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।